ଉପରେ ଆମର ପଡ଼ିଗଲା କଞ୍ଚା ମାଛ। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଗୋଳା ହେଇକି ରଖା ହେଇଥିଲା। ଆମର ପଇଲା, ମାନେ ତା ଉପରେ ତା ସହିତ ଦିଆହେଇଗଲା ସୋରିଷ ବାଟଣ। ଆହା, ମାନେ ଦେଖ କୋଳା ଦେଖା ହଉଛି। ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛୁ ଆମର ଆଉ ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିଞ୍ଚେତରା ଝାକାସିଆ ବ୍ଲଗରେ। ଆଶା କରୁଛୁ କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ଅଛି। ନୂଆ ଭିଡ଼ିଓଟା ଷ୍ଟାର୍ଟ କରୁଛୁ ସକାଳ 10ଟା 10:30 ପାଖାପାଖି ହବ।
ଦିନରେ ବି ଭିଡ଼ିଓ କରିବା ବହୁତ ଅସମ୍ଭବ ହେଉଛି ଆମ ପାଇଁ, କାରଣ ସିଏ କଲେଜ ଯାଉଛି, ମୁଁ ବି କଲେଜ ଯାଉଛି।
ବେଶୀ ଭିଡ଼ିଓ ଆମର ରାତିରେ ଆଉଛି, ଦିନରେ କମ୍ ହେଉଛି। ତ ମାନେ ଭିଡ଼ିଓ ଦିନରେ ଆମର କେତେ ଶନିବାରରେ, ରବିବାର ଆସିବ ଯଦି ଆସିବ, ନହେଲେ ଆଉ କୁଆଡ଼େ ଆସିବନି। ଆଜି ହେଉଛି ଶୁକ୍ରବାର, ତ କଲେଜ ଯାଇନି, ସେଥିଲାଗି ଆଜିର ଭିଡ଼ିଓଟା ଆମେ ସକାଳେ ହିଁ ନେଇଯାଇଛୁ। ତ ଆଜିର ଭିଡ଼ିଓଟା ବି ପୁରା ମସ୍ତ ହେବାର ଅଛି, ଝାକାସ ହେବାର ଅଛି, କାହିଁକିନା ଆଜି ଯେଉଁ ଭିଡ଼ିଓଟା ବନେଇବୁ, ମାନେ ଆଜିର ଯେଉଁ ରେସିପିଟା ପୁରା ମସ୍ତ ରେସିପିଟା ଅଛି।
ଦେଖି ଜାଣିପାରୁ।
ରେସିପିର ନାଁଟା ହେଉଛି କଞ୍ଚା ମାଛ ଝୋଳ। ପୁରା ମାଛଟାକୁ କଞ୍ଚା ମାଛରେ ଆଜି ରୋଷେଇ କରିବା। କେମିତି କ'ଣ ରୋଷେଇ କରୁଛୁ, ଟେଷ୍ଟ କେମିତି କ'ଣ ରହୁଛି, ଭାଇ ତ ରୋଷେଇ କରିବ। ମାନେ କଞ୍ଚା ମାଛ ଝୋଳ ମୁଁ କେବେ ଆଗରୁ ଖାଇନି କି ଆମର ଭିଡ଼ିଓରେ ବି କେବେ ଆସିନି।
ଆସିନି।
ତ ସେଥିଲାଗି ଆଜି ବନେଇବା କଞ୍ଚା ମାଛ ଝୋଳ। ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ।
ସବସ୍କ୍ରାଇବ କରିଦେବେ।
ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ ଜମା କରୁନାହାନ୍ତି।
ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି।
ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ଫ୍ରେଣ୍ଡସ୍, କଞ୍ଚା ମାଛର ଝୋଲ ପାଇଁ ଆମର କଢ଼େଇ ବସିକି ତେଲ ତାତିଗଲା। ଫାଷ୍ଟ ଆମର ପଡ଼ିଗଲା ଫୁଟଣ। ଆଉ ଏଠି ଅଛି ଦେଖିପାରୁଥିବେ କଟା ପିଆଜ ଆଉ କଞ୍ଚା ଲଙ୍କା, କଟା ଟମାଟୋ ଆଉ ଧନିଆ ପତ୍ର। ସେପଟେ ଆମର ମାଛରେ ହଳଦୀ, ଲୁଣ ଗୋଳାଇକି ରଖାଯାଇଛି।
ପିଆଜ, ଲଙ୍କା।
ଏବେ ପକେଇବା ସୋରିଷ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା। ଟିକେ କୁଟୁରୁ ମୁଟୁରୁ କୁଟୁରୁ ମୁଟୁରୁ କରିବା। ତାପରେ ଆମର ପଡ଼ିଲା କଟା ଟମାଟୋ। ତ ଫ୍ରେଣ୍ଡସ୍, ପିଆଜ ଟମାଟୋ ଟିକେ ସନ୍ତୁଳିବା ପରେ ଆମର ପଡ଼ିଲା ପିଆଜ ରସୁଣ ପେଷ୍ଟ। ଏବେ ପିଆଜ ରସୁଣ ପେଷ୍ଟ ଆଉ ପିଆଜ, କଞ୍ଚା ଲଙ୍କା, ଟମାଟୋକୁ ଭଲସେ ଟିକେ କୁଟୁରୁ ମୁଟୁରୁ କୁଟୁରୁ ମୁଟୁରୁ କରିବା, ମାନେ ଭଲସେ କଷିବା ମସଲାଟାକୁ। ଫାଷ୍ଟ ଆମର ପଡ଼ିଲା ହଳଦୀ, ତାପରେ ପଡ଼ିଲା ଜିରା ଗୁଣ୍ଡ, ତାପରେ ଆମର ପଡ଼ିଲା ଧନିଆ ଗୁଣ୍ଡ, ଏବେ ପଡ଼ିଲା କଲର ଲଙ୍କା ଗୁଣ୍ଡ, ଆଉ ତାପରେ ପଡ଼ିଲା ମାଛ ମସଲା।
ଫିସ୍ ମସଲା।
ସେଥିଲାଗି ଆମର ପଡ଼ିଲା ମାଛ ମସଲା। ତ ଫ୍ରେଣ୍ଡସ୍, ତାପରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଟିକେ ଲୁଣ। ମାନେ ସ୍ମେଲ୍ ପୁରା କଷ ଆସିଲାଣି ଏବେଠାରୁ।
କଣ?
ଅଗଲା ପ୍ରକାର ସ୍ମେଲ୍ ଆଇଲାଣି। ଏବେ ପଡ଼ିଲା ରାଗ ଲଙ୍କା ଗୁଣ୍ଡ। ମସଲାଟାକୁ ଏବେ ଭଲସେ କଷିବା ଆହୁରି 5-10 ମିନିଟ୍। ତ ସାଙ୍ଗମାନେ, ଆଜିର ମସଲାଟା ଦେଖ, ମାନେ କଷ ଦେଖାଯାଉଛି, ସ୍ମେଲ୍ ବି ପୁରା ବୋବାଲିଆ ହଉଛି। ତା ଉପରେ ଆମର ପଡ଼ିଗଲା କଞ୍ଚା ମାଛ। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଗୋଳା ହେଇକି ରଖା ହେଇଥିଲା, ଡାଇରେକ୍ଟ ଆମର ମସଲାରେ ପଡ଼ିଗଲା। ତ ଫ୍ରେଣ୍ଡସ୍, ତାପରେ ଆମର ପଡ଼ିଗଲା କଞ୍ଚା ଆଳୁ। କଞ୍ଚା ମାଛ ପରେ କଞ୍ଚା ଆଳୁ ପଡ଼ିଲା। ଏବେ ପିଆଜ ରସୁଣ ପେଷ୍ଟ ମାନେ ମସଲା ସହିତ ମାଛ ଆଉ ଆଳୁକୁ ଭଲସେ ଟିକେ କଷିବା ଟିକେ। ତାପରେ ଆମର ଏପଟେ ଅଛି ସୋରିଷ ବାଟଣ ପେଷ୍ଟଟା ମସଲାରେ ଦବା।
ଆହା, ମାନେ ଦେଖ କୋଳା ଦେଖା ହଉଛି।
ଚିକେନ।
ଅଜବ ପ୍ରକାର ଦେଖାଯାଉଛି ପୁରା। ଆଉ ସ୍ମେଲ ବି ଆଜିର ମସ୍ତ ଆଉଛି, ଝାକାସ ହଉଛି ପୁରା। ତ ଫ୍ରେଣ୍ଡସ୍, ତାପରେ ଆମର ପଇଲା, ମାନେ ତା ଉପରେ ତା ସହିତ ଦିଆଗଲା ସୋରିଷ ବାଟଣ ଯୋଉ ପେଷ୍ଟ। ଫାଷ୍ଟ ପିଆଜ ରସୁଣ ପେଷ୍ଟ, ତାପରେ ସୋରିଷ ବାଟଣ ପେଷ୍ଟ। ଏବେ ଗୋଟେ ପୁରା ଅଗଲା ପ୍ରକାର ଦେଖାଗଲା। ଏବେ କିଛି ସମୟ ଘୋଡ଼େଇ ଦେବା କଞ୍ଚା ମାଛର ଝୋଳଟାକୁ ସିଝିବା ପାଇଁ, ମାଛ ଆଉ ଆଳୁକୁ।
ଦେଖନ୍ତୁ, ଆମ ଗବ ଗବ ହେଇ ଫୁଟୁଛି।
କୋଉଠି ଛିଣ୍ଡି ଯାଇଛି ପୁରା।
ଆଳୁ ଦିନ ସିଝିଲା ନା?
ଖଣ୍ଡ ଖଣ୍ଡ ହେଇଛି।
ଆଳୁ ସିଝିଥିଲେ ମାଛ ସିଝିଥିବ।
ନା।
ମାଛ ଏମିତି ହେଇଗଲାଣି।
ମାଛ ସିଝି ଯାଇଛି।
ହଁ, ମାଛ ପୁରା ସିଝିକି।
ତ ଫ୍ରେଣ୍ଡସ୍, ଲାଷ୍ଟ ଥର ପାଇଁ ଓପନ୍ କରିବା, ଦେଖିବା ମାନେ ମାଛ ଆଉ ଆଳୁ ଦୁଇଟାଙ୍କ ସିଝି ସାରିଛି କି ନାହିଁ। ମାନେ କଞ୍ଚା ମାଛ ଝୋଳର ଯେଉଁ ରଙ୍ଗଟା, କଲର୍ ଆସି ସାରିଲାଣି, ଦେଖିପାରୁଥିବେ। ସ୍ମେଲ୍ ବି ପୁରା ଖତରନାକ ଆସୁଛି। ରେଡ଼ି। ଫାଇନାଲି ଆମର କଞ୍ଚା ମାଛର ଝୋଳ ସମାପ୍ତ ହେଇଗଲା, ମାନେ ରେଡ଼ି ହେଇଗଲା। ଏବେ ଗରମ ଭାତରେ ବସିକି ଟ୍ରାଏ କରିବା, ମାନେ ଟେଷ୍ଟ କରିବା କେମିତି କ'ଣ ଅଛି। ଟିକେ ଧନିଆ ପତ୍ର ପକେଇଦେବା ସ୍ମେଲ୍ ପାଇଁ। ଏବେ ହେଇଗଲା। ଓପି ଦେଖାଯାଉଛି ନା? ତ ଫ୍ରେଣ୍ଡସ୍, ଖାଇବା ଟାଇମ୍ ତ ଆସିଗଲା, ବସି ପଡ଼ିବା ଏବେ ଖାଇବା ପାଇଁ। ଲଞ୍ଚ ବି
ନା।
ତ ଫ୍ରେଣ୍ଡସ୍, ଏପଟେ ଆମର ରହିଲା ଗରମ ଭାତ, ପୁରା ଗରମା ଗରମ ଅଛି। ଏପଟେ ଆମର ରହିଲା କଞ୍ଚା ମାଛ ଝୋଳ। ତ ପ୍ରଥମ ଥର ପାଇଁ ଟ୍ରାଏ କରିବା, ଟେଷ୍ଟ କେମିତି ଅଛି ଦେଖିବା। ଆଉ ବେଶୀ ଡେରି କରିବାନି, ଖାଇବା ଆରମ୍ଭ କରିବା। ଆଳୁ ପୁରା ସିଝିକି ଛିନଛତ୍ର ହେଇଯାଇଛି, ମାଛ ବି ପୁରା ସିଝି ଯାଇଛି। ଇଏ ଆମର ରହିଲା ଫାଷ୍ଟ ବାଇଟ୍ କଞ୍ଚା ମାଛ ଝୋଳରେ।
ଭଲ ଅଛି।
ଭଲ ଲାଗୁଛି ପୁରା। ଏ ରହିଲା ଆମର ପେଟି ପିସ୍ ମାଛଟା।
ଆଇଁଷ ବାସନ।
ଜବରଦସ୍ତ ହେଇଛି ପୁରା। ମାଛଟା ବି ଆମର ପୁରା ପ୍ରପର ସିଝିଛି, ସାଂଘାତିକ ଟେଷ୍ଟ। ମାନେ ଫାଷ୍ଟ ଟାଇମ୍ ଖାଉଛି, ମସ୍ତ ଅଛି ଟେଷ୍ଟ। ଲଙ୍କା ଟେଷ୍ଟ ପୁରା, ମାନେ ଜବରଦସ୍ତ ଟେଷ୍ଟ। ମାଛଟା ଦେଖ କୋଳା ସିଝିଛି। ମାଛ ଭଳିଆ ସିଝିଛି ମାନେ ଆଳୁ ରହିବ। ଧନିଆ ପତ୍ର ପଡ଼ିଛି ଉପରେ, ହେଇ ଟମାଟର ପଡ଼ିଛି। କାମ ପଡ଼ିଯିବ।
ଆମର ଲାଷ୍ଟ ବାଇଟ୍ ରହିଲା, ପୁରା ଚୁଳଚୁଳିଆ ବାଇଟ୍। ଗୋଟେ ବାଇଟ୍ ନେଇଯିବା। ତ ଫ୍ରେଣ୍ଡସ୍, ମୋ ଖିଆ ପିଆ ତ ସରିଗଲା। ଏଠି ବାପା ଖାଉଛନ୍ତି। କେମିତି ଅଛି ଟେଷ୍ଟ?
ବଢ଼ିଆ।
ଭଲ ଅଛି ନା?
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ତ ଫ୍ରେଣ୍ଡସ୍, ବାକି ଖିଆ ପିଆ ତ ସରିଗଲା ଆଉ ବାପା ଏବେ ଖାଉଛନ୍ତି। ଆଉ ମାନେ ବିଲିଭ୍ କରିବେନି, ଟେଷ୍ଟ ପୁରା ଝାକାସ୍ ହେଇଥିଲା, ନମ୍ବର ୱାନ୍ ହେଇଥିଲା, ଅଗଲା ପ୍ରକାର ଟେଷ୍ଟ ହେଇଥିଲା। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇ। ଦେଖା ବାଡ଼ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ।